ସ୍ମୃତି ପ୍ରଜ୍ଞା ପରିଡ଼ା।
ଏ କ'ଣ ଘଟଣା ହେଲା କହିଲେ?
ମୋର ଇଣ୍ଟର୍ନସିପ୍ ଚାଲିଛି। ଇଣ୍ଟର୍ନସିପ୍ ସାରିକି, ମୋ ଡ୍ୟୁଟି ସାରିକିନା ଆସିଲି 5ଟା ବେଳେ ରୁମ୍କୁ। ରୁମ୍ରୁ ବାହାରିକିନା ଆସିଥିଲି ଘରକୁ। ଘରେ ତିନି ମୁହାଣୀ ପାଖରେ ଏ ପ୍ୟାସେଞ୍ଜର ଛାଡ଼ିକି ଅଟୋ।
ଦୁଇ ଯୁବତୀଙ୍କୁ ଅସଦାଚରଣ କରି ଅଟୋ ଡ୍ରାଇଭର ଗିରଫ। ଅଟୋ ଡ୍ରାଇଭରର ଦବଙ୍ଗଗିରି, ଲୁଟ୍ ଓ ହତ୍ୟା ଉଦ୍ୟମ। କେନ୍ଦ୍ରାପଡ଼ା ତିନିମୁହାଣୀ ପାଖରୁ ଦୁଇ ଯୁବତୀଙ୍କୁ ଚାନ୍ଦୋଳରେ ଛାଡ଼ିବା ପାଇଁ କହି ଭଡ଼ାରେ ଉଠାଇଥିଲା ଅଟୋ ଡ୍ରାଇଭର ଶ୍ରୀଧର ନାୟକ। କିନ୍ତୁ ଦୁଇ ଯୁବତୀ ସିପ୍ରା ସୋନାଲି ମହାପାତ୍ର ଓ ଶ୍ରୁତିପ୍ରଜ୍ଞା ପରିଡ଼ାଙ୍କର ଘର ଡେରାବିଶ ଅଞ୍ଚଳର ବାରିମୂଳ ପଞ୍ଚାୟତରେ। ତେବେ ଯୁବତୀ ଦୁଇ ଜଣ ଗତକାଲି ସନ୍ଧ୍ୟାରେ ଶ୍ରୀଧର ନାୟକଙ୍କ ଅଟୋରେ ବସିଥିଲେ। କିନ୍ତୁ ଶ୍ରୀଧର ଅଟୋ ଭିତରୁ ଦୁଇ ଯୁବତୀଙ୍କୁ ଅସଦ୍ ଆଚରଣ କରି ଆଉ ଅଟୋକୁ ରଖିନଥିଲା ଓ ପଛକୁ ହାତ ବଢ଼ାଇ ଯୁବତୀଙ୍କୁ ତଣ୍ଟି ଚିପିଥିଲା ଓ ହତ୍ୟା ଉଦ୍ୟମ କରିଥିଲା। ତେବେ ଯୁବତୀ ଦୁଇ ଜଣ ଜୀବନ ବଞ୍ଚାଇବାକୁ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ। ସିପ୍ରା ସୋନାଲିଙ୍କର ଗୋଡ଼ ଭାଙ୍ଗିଯିବାରୁ ସେ କଟକରେ ଚିକିତ୍ସିତ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଅଟୋକୁ ଅଟକାଇ ପୋଲିସଙ୍କ ଜିମାରେ ଦେବା ସହ ଦୁଇ ଯୁବତୀଙ୍କୁ ମେଡ଼ିକାଲକୁ ପଠାଇଥିଲେ। ଏ ଘଟଣାରେ ଆଜି ସ୍ମୃତିପ୍ରଜ୍ଞା ପରିବାର ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ 145/24ରେ ମାମଲା ରୁଜୁ କରି 309 6 ଓ ଡକାୟତି ଦଫାରେ ମାମଲା ରୁଜୁ କରି ଅନ୍ୟ ଅଟୋ ଡ୍ରାଇଭରକୁ ଅଟକ ରଖିଛନ୍ତି।
ଲାଇଭ୍ ଅଛି।
ଅଟୋ ଡ୍ରାଇଭର ଶ୍ରୀଧର ନାୟକ, ଘର କେନ୍ଦ୍ରାପଡ଼ା। ଶ୍ରୀଧର ଦୁଇ ଯୁବତୀଙ୍କୁ ସୁନା ଚେନ୍ ଛଡ଼ାଇବା, ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ଥାନାରେ ମଧ୍ୟ କେସ୍ ରୁଜୁ ହୋଇଛି।
ବାହାରିକିନା ଆସିଥିଲି ଘରକୁ। ଘରେ ତିନି ମୁହାଣୀ ପାଖରେ ଏ ପ୍ୟାସେଞ୍ଜର ଛାଡ଼ିକି ଅଟୋ ଆସିଲା। ଆଉ ମୁଁ ମୋ ସାଙ୍ଗ ଯାଇ ପଚାରିଲୁ କେତେ, କହିଲେ ଯିବ ଏଇ ଚାନ୍ଦୋଳ ଆସିବ କି ନାହିଁ? କହିଲା ହଁ। କହି ପଚାରିଲୁ କେତେ ଟଙ୍କା, କହିଲା 40 ଟଙ୍କା ଲେଖା। ଆସିଲୁ ଅଟୋରେ। ଆସିଲା ପରେ ସେ ରିଲାଏନ୍ସ ତେଲ ଟାଙ୍କିରେ ତେଲ ପକେଇଲା, ନେଇକି ଆସିଲା। ବାବା ଫୋନ୍ କରିଥିଲେ ବାଲିଆ ପାଖରେ। କହିଲୁ ଆମେ ବାଲିଆ ପାଖରେ ହେଲୁଣି ବୋଲି। ସେ ସେଇଠି ପଚାରିଲା, କହିଲା ଯିବ କେଉଁ ଯାଏଁ କହୁଥିଲ? ସାଙ୍ଗଟା କହିଲା ଚାନ୍ଦୋଳ। ନା ଆଉ କେତେ ଟଙ୍କା ଦେବି ବୋଲି କହୁଥିଲେ? ନା ଆପଣ ବା କହିଲେ 40 ଟଙ୍କା ନେବେ, ନା ପଇସା ଦିଅ। ଆମେ କହିଲୁ ପହଞ୍ଚିଲା ପରେ ଦେଇଦେବୁ। ସିଏ ତାପରେ ଚଣ୍ଡୀ ବଜାର ପାଖରେ ମୋ ସାଙ୍ଗ ତଣ୍ଟିକୁ ଧରିଲା ଆଉ।
ତାପରେ? କ'ଣ ପାଇଁ ଧରିଲା, କିଛି କାରଣ?
କିଛି କାରଣ ନାହିଁ, ହଠାତ୍ ଧରିଲା ବୁଲିକି କହିଲା ଫୋନ୍ କଥା ହଉଛି କହିକି ଧରିଲା ତଣ୍ଟିକୁ।
ଏଫଆଇଆର୍ କରିଛନ୍ତି?
ହଁ।
କେସ୍ ହେଇଛି? କ'ଣ ତା ନାଁ ଜାଣିଛନ୍ତି?
କାହା ନାଁ?
ଅଟୋ ଡ୍ରାଇଭର।
ନା, ଅଟୋବାଲା ନାଁ ଜଣା ନାହିଁ।
ହଁ, ମୋ ସେ ନ୍ୟୁଜ୍ଟା କ'ଣ ଅଛି ଦେଖେଇଲା, ଯେଉଁ ପେପରରେ ବାହାରିଛି। ବସୁନାହାନ୍ତି ସେଇଠି, ସେଇଠି ବସନ୍ତୁ, ସେଇଠି ବସୁନାହାନ୍ତି, କିଛି ଅସୁବିଧା ନାହିଁ, ତାଙ୍କ ଏନ୍ଜୟଡ଼ ଅଛି ନା।
ହଁ, ସେଠି ବସିଯା, ବସିଯା, ମୋ ଗୋଡ଼ଟା ଚାଲି ପାରୁନାହାନ୍ତି ନା।
ସେଇଠି ବସନ୍ତୁ, କିଛି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ା ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡ଼ିଶା।